ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅଞ୍ଚଳରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ପୀଡ଼ିତା ଜଣକ ଗତକାଲି ରାତିରେ ବାଡ଼ିପଟେ ଶୌଚ ପାଇଁ ଯାଇଥିବା ବେଳେ ଏହାର ସୁଯୋଗ ନେଇ ଚାରିଜଣ ଦୁର୍ବୃତ୍ତ ତାଙ୍କୁ କାଜୁ ବଗିଚାକୁ ଟେକି ନେଇ ଦୁଷ୍କର୍ମ କରିଥିଲେ। ଚାରିଜଣଙ୍କ ନାଁରେ ଜଗନ୍ନାଥ ପ୍ରସାଦ ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତା। ଥାନାରେ ଏତଲା ପରେ ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ପଚରା ଉଚରା କରିଛି ପୋଲିସ। ଆଉ ଦୁଇ ଅଭିଯୁକ୍ତ ଫେରାର ଅଛନ୍ତି। ପୋଲିସ ପୀଡ଼ିତାଙ୍କୁ ଡାକ୍ତରୀ ମାଇନା ପାଇଁ ବ୍ରହ୍ମପୁର ମେଡିକାଲକୁ ପଠାଇଛନ୍ତି। ସମସ୍ତ ଚାରି ଅଭିଯୁକ୍ତଙ୍କୁ ଗିରଫ ଦାବିରେ ପୀଡ଼ିତାଙ୍କ ଗାଁରେ ଉତ୍ତେଜନା ଦେଖାଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ପ୍ରଦୀପ ସ୍ୱାଇଁ। ପ୍ରଦୀପ, ଯେଉଁ ଘଟଣାଟି ଘଟିଛି ଜଗନ୍ନାଥ ପ୍ରସାଦ ଅଞ୍ଚଳରେ, କ'ଣ ଘଟଣା ଘଟିଛି? ସତ୍ୟାସତ୍ୟ ଏ ଘଟଣା ନେଇ କ'ଣ ରହିଛି? ପୋଲିସ କ'ଣ କହୁଛି ଏ ନେଇ?
ନୀଳିମା, ଯୋଉ ଘଟଣା ଘଟିଯାଇଛି ଏହା ଏହି ବର୍ଷ ଭିତରେ ତିନି ତିନିଟି ଘଟଣା ଘଟିଗଲାଣି। ଜଗନ୍ନାଥ ପ୍ରସାଦ ଥାନା ଅଞ୍ଚଳରେ ବର୍ତ୍ତମାନ ଏଇ ଘଟଣା ଘଟିଛି। ପୂର୍ବରୁ ବି ଭଞ୍ଜନଗର ଥାନା ଅଞ୍ଚଳ ଏବଂ ଗାଙ୍ଗପୁର ଥାନା ଅଞ୍ଚଳରେ ଘଟିଥିଲା। ବର୍ତ୍ତମାନ ପୋଲିସ ସେଇ ଅପରାଧୀ ଦୁଇ ଜଣଙ୍କୁ ଗାଁ ଲୋକ କାବୁ କରିଥିବା ଯୋଉମାନଙ୍କୁ ହସ୍ତାନ୍ତର କରାଯାଇଛି, ସେଇମାନଙ୍କୁ ବର୍ତ୍ତମାନ ଅଟକ ରଖିଛି। ଏବଂ ପୀଡ଼ିତାଙ୍କୁ ଯୋଉ ପ୍ରକାର ପରିସ୍ଥିତିରେ ସେମାନେ ବଳାତ୍କାର କରିଥିଲେ ତାହା ଏକ ଅଭାବନୀୟ ଘଟଣା। ପୀଡ଼ିତା ଯେତେବେଳେ ଆସିଥିଲା ଗାଁକୁ, ଗାଁର ନିକଟ ଏକ ପଡିଆକୁ ଝାଡା ଆସିଥିଲେ ଏବଂ ତା ନିକଟରେ ଥିଲା ଏକ କାଜୁ ଜଙ୍ଗଲ। ସେଠୁ ତାକୁ ଟାଣି ନେଇକି ସେମାନେ ଜଙ୍ଗଲ ଭିତରକୁ ନେଇ ଆସିଥିଲେ ଏବଂ ସେଠି ଚାରି ଜଣ ଯାକ ମଦ ପିଇଛନ୍ତି, ତାର ବି ପରିସ୍ଥିତି ଆମେ ଦେଖିବାକୁ ମିଳୁଛି। ଏବଂ
ପୋଲିସ କ'ଣ କହୁଛି ପ୍ରଦୀପ? ବର୍ତ୍ତମାନ ଦୁଇ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି, ଆଉ ଦୁଇ ଜଣ ଫେରାର ଅଛନ୍ତି। କେବେ ସୁଦ୍ଧା ସମସ୍ତ ଅଭିଯୁକ୍ତଙ୍କୁ ଧରାଯିବ? ପୋଲିସ ଏ ନେଇ କ'ଣ କହୁଛି? ବାରମ୍ବାର ଏ ଘଟଣା ବି ଘଟୁଛି, ଯାହା ଆପଣ ସୂଚନା ମଧ୍ୟ ଦେଉଛନ୍ତି।
ପୋଲିସ ବର୍ତ୍ତମାନ ସେଇ ଦୁଇ ଜଣଙ୍କୁ ଅଟକ ରଖିଛି ଏବଂ ପୀଡ଼ିତାଙ୍କୁ ବର୍ତ୍ତମାନ ଡାକ୍ତର ମାଇନା ପାଇଁ ବ୍ରହ୍ମପୁର ନେଇଛନ୍ତି ଏବଂ ସେ ଅତି ଶୀଘ୍ର ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ଅପରାଧୀଙ୍କୁ ସେ ଗିରଫ କରିବେ, ଏଇ ପ୍ରକାର ପ୍ରତିଶ୍ରୁତି ସେ ଦେଇଛନ୍ତି। କିନ୍ତୁ ଏହା ଗ୍ରାମବାସୀଙ୍କର ମଧ୍ୟ ଉତ୍ତେଜନା ପ୍ରକାଶ ପାଇଛି ଏବଂ ସେମାନେ ଏଇ ଅପରାଧୀମାନଙ୍କୁ ଦୃଢ ପଦକ୍ଷେପ ନେଇ ସେମାନଙ୍କୁ ବଡ ଦଣ୍ଡ ଦେବା ପାଇଁ ମଧ୍ୟ ସେମାନଙ୍କର ଦାବି ରହୁଛି। ଏଇ ପ୍ରକାର ଭାବେ ବର୍ତ୍ତମାନ ଚଞ୍ଚଲ୍ୟ ସୃଷ୍ଟି ହେଇଯାଇଛି ଏଇ ଜଗନ୍ନାଥ ପ୍ରସାଦ ଥାନା ଅଞ୍ଚଳରେ।
ତ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରିଛି ଏବଂ ଆଉ ଦୁଇ ଅଭିଯୁକ୍ତ ଫେରାର ଅଛନ୍ତି। ଖୁବ୍ ଶୀଘ୍ର ସମସ୍ତ ଅଭିଯୁକ୍ତଙ୍କୁ ଧରାଯିବ ବୋଲି ମଧ୍ୟ ପୋଲିସ ପକ୍ଷରୁ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ। ରହିଥିଲେ ଆମ ପ୍ରତିନିଧି ପ୍ରଦୀପ ସ୍ୱାଇଁ।